Path dependent. ଆଉ କ'ଣ ଡିଷ୍ଟାନ୍ସ ରହିଲା? Distance is a vector quantity, sorry, vector quantity, vector quantity distance ଶୁଭ, distance vector quantity.
ନା, ହେଇପାରେ ବି ନ ହେଇପାରେ।
Displacement vector quantity.
Displacement always vector quantity.
ହଁ।
Displacement ଦେଖ, ସେଇଟା ଲେଖ।
ଆଉ ଯଦି
Displacement, it is a vector quantity. ହଁ।
ଏଇ ଯୋଉ ଡିସପ୍ଲେସମେଣ୍ଟ ଯୋଉଟା ଡିସପ୍ଲେ
ଯେତେବେଳେ ସେଇଟା ହେଇଯିବ, ସେଟା ହଉଛି
ମୁଁ ସେଇଥିପାଇଁ କହିଲି ହେଇପାରେ ନ ହେଇପାରେ।
Displacement
is always vector quantity. କିନ୍ତୁ ଯଦି ଡାଇରେକ୍ଟ ଆସିବ question, distance is a dash, ସେଠି ଲେଖିବ ନାହିଁ। ସେଠି ଲେଖିବ କ'ଣ ନା ହଉଛି
ଭେକ୍ଟର।
ସ୍କେଲାର କ୍ୱାଣ୍ଟିଟି।
ହଁ।
ଦେଖ, ଆମେ ଏତିକି ପର୍ଯ୍ୟନ୍ତ ଠିକ ଠାକ ବୁଝିପାରିଲେ। ସେଇଭଳିଆ ଆମେ ଯଦି ନେବା, ଗୋଟେ ଅବଜେକ୍ଟ ଏ ରୁ ବାହାରିଲା, ବି ପଏଣ୍ଟରେ ପହଞ୍ଚିଲା, ପୁଣି ବି ରୁ ନର୍ଥ ଆଡ଼କୁ ପଳେଇଲା, ସି ପଏଣ୍ଟରେ ପହଞ୍ଚିଲା, 4 କିଲୋମିଟର ଗଲା, ଏପଟେ ଧର ହେଉଛି 3 କିଲୋମିଟର ଗଲା। ତାକୁ ଆମେ କହିବା କେତେ ଡିଷ୍ଟାନ୍ସ ଯାଇଛି। ଜଣେ ଯଦି ପଚାରିବ ଫାଇଣ୍ଡ ଡିଷ୍ଟାନ୍ସ, ତୁମେ କ'ଣ କରିବ? 4 3 7।
7, ହଁ।
4 ପ୍ଲସ୍ 3। ଆଉ ଜଣେ ଯଦି କହିବ ଡିସପ୍ଲେସମେଣ୍ଟ ବାହାର କର, ଏଇଟା ସର୍ଟେଷ୍ଟ ପାର୍ଟ କୋଉଠି ହବ? ସର୍ଟେଷ୍ଟ ପାର୍ଟ ଏଇଠୁ ଜଣେ ଡାଇରେକ୍ଟ ପଣୁଆ ଯାଇକି ଏ ବାଟେ ପହଞ୍ଚିଯିବ। ଏଇଟା କେତେ ହବ? 5 କିଲୋମିଟର। କେମିତି? ପାଇଥାଗୋରୀୟ ତ୍ରୟ। ଏଇଟା 90 ଡିଗ୍ରୀର ଯାଇଛି। କେତେ ହେଉଛି? H square is to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବା H is to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର 4 ସ୍କୋୟାର 16, 9, 25 ସ୍କୋୟାର 5।
ଏଟା ଧର ତ ଅପୋଜିଟ୍ ସେମ୍, ଏ ଯୋଉ ସେମ୍ ଆରଟା ଅପୋଜିଟ୍ ଆରଟା।
ସେଟା ହଁ, ଆମେ ହଁ ଏଟାକୁ କମ୍ବାଇନ୍ କରିକି ପଢ଼ିବା। ଆମେ ଆଜି ଗୋଟେ କ'ଣ କରିବା? କ୍ୱେଶ୍ଚନ୍ ତିଆରି କରିବା। କୋଉ ଭଳିଆ ନା ଏକୁ ମାନେ ଆମର ହେଉଛି
ମାନେ କାଲି ଗୋଟେ ବହିରେ କ୍ୱେଶ୍ଚନ୍ ଦେଇଥିଲା।
ହଁ।
କାଲି ବହିରେ ଦେଇଥିଲା, ଇଷ୍ଟ ଯାଇଛି, ୱେଷ୍ଟ ଯାଇଛି, ନର୍ଥ ଯାଇଛି, ସାଉଥ ଯାଇଛି।
ଆରେ ବାବା, ହଁ।
ତାର ଗୋଟେ କ'ଣ ବାହାର କରିବା ପାଇଁ କହିଥିଲା, ବହିଟା ତ ନାହିଁ ଆଉ।
East, west, north, south.
ନା, ବହି ନେଇ।
East, west.
ବହି ଅଛି ଘରେ।
ପଢୁଛନ୍ତି ନା ରଖିଦେଇଛି? ରଖିଦେଇଛି।
ମତେ ଜୀବନ କହ, ମାନେ ହେଉଛି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଫରକ କିଛି ବୁଝିପାରିଲ? ହୁଁ ନା ହଉଛି ଏଇଭଳିଆ ବସିକି ପଳେଇଲୁ? ବୁଝିଲ ନା?
ପଢା ହେଇଥିଲା ଅଛି, ଆଉ ଥରେ।
ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଭିତରେ ଫରକ, ମାନେ ପାର୍ଥକ୍ୟ, ଡିଫରେନ୍ସ ବୁଝିପାରିଲ? ପାର୍ଥକ୍ୟ ଆଉ କହିବାନି, ଆମେ କ'ଣ କହିବା? ଡିଫରେନ୍ସ କହିବା। ଆମେ ଏବେ ତିନିଟା କେସ୍ ଦେଖିବା, କେସ୍ 1, କେସ୍ 2, କେସ୍ 3।
ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି, ମେନ୍ ପଏଣ୍ଟ ଏଇଟା।
Vector quantity.
ମୁଁ ପଚାରିବି।
ଡିସପ୍ଲେସମେଣ୍ଟ।
ମୁଁ ଟିକେ ପଚାରିଲେ ନା ଆଗରେ।
ଜାନ।
ତୋ ପାଇଁ ଖାସ କରି ଗୋଟେ ଏଟା ପଢା
ଦିବସ ଠିଆ ହବ ନଇଁ।
ଏଟା ପଢା ହେଇଥିଲା।
କେସ୍ 1 ପାଇଁ ନେଲେ ଆମେ। କେସ୍ 1, ଗୋଟେ ଅବଜେକ୍ଟ ଷ୍ଟାର୍ଟ ହେଲା ଜିରୋରୁ, ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ବି ପଏଣ୍ଟ ଆସି ପହଞ୍ଚିଲା, ପୁଣି ବୁଲିକି ପଳେଇଲା।
ମାଇନସ୍ ପଳେଇବ ଏଠି, ମାଇନସ୍ ଯିବ, ରହିବ ନା।
ହେଲା। ୟାର ଡିସପ୍ଲେସମେଣ୍ଟ କେତେ ଆମେ ବାହାର କରିବା? ୟାର ଆମେ ଡିସପ୍ଲେସମେଣ୍ଟ କେତେ ବାହାର କରିବା?
ଦୁଇ। ଦୁଇ।
ଦୁଇ। କ'ଣ ପାଇଁ ନା final position minus initial position. Final position କେତେ ଲାଗେ? 5। ଇନିସିଆଲ ପୋଜିସନ କେତେ ଅଛି?
କ'ଣ ଫାଇନାଲ ପୋଜିସନ କ'ଣ 5?
ଫାଇନାଲ 7 ନା 5?
ଫାଇନାଲ ପୋଜିସନ 2।
ଫାଇନାଲ ପୋଜିସନ 7, ଇନିସିଆଲ ପୋଜିସନ ଟା
ତମ ମନ କଥା 7, 5 ନା ସେ 2।
ଆଉ ଥରେ କଣ ଟିକେ କ୍ୱେଶ୍ଚନଟା, ଏ 0ରୁ 7 ଗଲା।
7।
7 ନା?
7 ମାନେ କୋଉଠି ଯାଇଛି?
ଏ 0ରୁ 7 ଗଲା।
କୋଉଠି 7 ମାନେ ଯାଇଛି?
ନା, 8।
କ୍ୱେଶ୍ଚନଟା ମୁଁ ଟିକେ କହିଲି।
0ରୁ ଆରମ୍ଭ ହେଲା, 5 ପଏଣ୍ଟ ଗଲା, ଫେର ରିଟର୍ନ କଲା 2 ପଏଣ୍ଟ। କେତେ?
ଅପୁତ୍ର 8 ବା।
ଫାଇନାଲ ପଏଣ୍ଟ କୋଉଟା?
8।
କୋଉଟା ବାହାରିବ କୋଉଟା?
2, 2।
ଡିସପ୍ଲେସମେଣ୍ଟ ଆମେ କରିବା କ'ଣ? ଡିସପ୍ଲେସମେଣ୍ଟ ବାହାର କରିବା।
ହଁ, ଫାଇନାଲ ପଏଣ୍ଟ 2 ହବ।
ହଁ, ଇଏ କୋଉଠି?
ଫାଇନାଲ ପଏଣ୍ଟ କେତେ ହେଲା?
2 ବା।
2।
Initial point 0।
Initial point 0 କେତେ ହେଲା? 2। ଏଟା ଯଦି ମାନେ ସେଣ୍ଟିମିଟର ସ୍କେଲ ହେଇଥାଏ, ଏଟା ଯଦି ସେଣ୍ଟିମିଟର ସ୍କେଲ ହେଇଥାଏ, ତାହେଲେ ଆମେ କ'ଣ କରିବୁ?
2 ସେଣ୍ଟିମିଟର।
ହଁ, ସାନ 8।
ଡିସପ୍ଲେସମେଣ୍ଟ। ଆଉ ଯଦି ଏଇଟାର ଆମେ ବାହାର କରିବା ଡିଷ୍ଟାନ୍ସ, ଡିଷ୍ଟାନ୍ସ ବାହାର କରିବା, ତାହେଲେ ଆମେ ଡିଷ୍ଟାନ୍ସ କେମିତି ବାହାର କରିବା?
5 ପ୍ଲସ୍ 3।
ହଁ ନା, ଡିଷ୍ଟାନ୍ସ ଆମେ କାହା ଉପରେ ଡିପେଣ୍ଡ କରେ? ପାଥ ଉପରେ ଡିପେଣ୍ଡ କରେ। ସେ ଯେତେ ବାଟ ଯାଇଛି, ପ୍ରଥମେ ଏ ରୁ ଆରମ୍ଭ ହେଲା, 5 କିଲୋମିଟର, 5 ସେମି ଆଇଲା, ତାପରେ ପୁଣି ପଛକୁ ଫେରିଲା 2 ସେମି, କେତେ ହେଲା? 5 ପ୍ଲସ୍ 2, 7 ସେମି। ଆମେ ଯୋଉ ଡିଷ୍ଟାନ୍ସ ବାହାର କରନ୍ତି, ଏଇ ଯୋଉ ଆମେ ଯୋଉ ଡିସପ୍ଲେସମେଣ୍ଟ ବାହାର କଲେ, ଆମେ କୋଉଠୁ କେତିକି ବାହାର କଲେ? ଏଉଠୁ ସର୍ଟେଷ୍ଟ ପାର୍ଟ ଏଉଠୁ ଏତିକି ବାହାର କଲେ। ଆମେ ଯୋଉ ଡିଷ୍ଟାନ୍ସ ବାହାର କଲେ, ପୁରା ଟୋଟାଲଟା ବାହାର କଲେ। କେସ୍ 2ରେ ଆମେ ସେଇଭଳିଆ ନେବା। ଗୋଟେ object, an object starting B point C D। କୁହ ମତେ, C D ର ଡିସପ୍ଲେସମେଣ୍ଟ କେତେ ହବ?
କଣ C D?
C ଆଉ D ର ଡିସପ୍ଲେସମେଣ୍ଟ କେତେ ହବ?
C D, C D.
D minus C.
D minus C, 5 minus, ହଁ, ସଞ୍ଜୟ ତ କହିଦେବ ଆଉ ମୁଁ
5 ମାଇନସ୍ 2, 3 ସେଣ୍ଟିମିଟର। ଯଦି ଆମେ ଡିଷ୍ଟାନ୍ସ କହିବା, ଡିଷ୍ଟାନ୍ସ କେତେ କହିବା? ଡିଷ୍ଟାନ୍ସ କେତେ କହିବା?
C plus D.
C plus D। ବାସ୍, ଏଇଠି ରହିଲା ଭୁଲ। C plus D, C plus D, ତୁମେ କହିଲ ସି ପ୍ଲସ୍ ଡି। ସି କେତେ ଅଛି? 2 ଅଛି। ଡି କେତେ ଅଛି? 5 ଅଛି। 7 ଏଟା କଣ 7 କି?
ନା।
ଜମା ନୁହଁ।
ଜମା ନୁହଁ।
ସେଇ ହବ।
ଓ not at all.
କେତେ ହବ? କେତେ ହବ ସେଇ କୋଉଟା?
ସେଇ ମାନେ ଇଏ ହେଲା ସେଇଟା।
7, ସେଇ ବି 7 ହବ।
କଣ?
କାଟେ କାଟେ, ସେଟା ରଖ ରଖ।
କଣ ସିଏ ତାର ନିଜେ ବୁଝିପାରି କଣ ଆଇଲା।